ଶୁଣିଲ?
ହୁଁ।
ମୋର ଯଦି କିଛି ହେଇଯାଏ, ତମେ ଆଉ ଜଣଙ୍କୁ ବାହା ହେଇଯିବ?
ପାଗଳ ହେଇଗଲା ନା କ'ଣ? ଏମିତି କଥା ଗୁଡ଼ା କାହିଁ କହୁଛ?
ନାଇଁ, ପ୍ଲିଜ, ତମେ ଏକା ରହିବନି, ଆଉ ଜଣଙ୍କୁ ବାହା ହେଇଯିବ, ହେଲା?
ହଉ, ଠିକ ଅଛି।
ତାକୁ ଆଣିକି ଏଇ ଘରେ ରଖିବ।
ଏତେ ଟଙ୍କା ଏଠି ଘର ଭଡ଼ା ଦଉଛି, ଏଇଠି ରଖିବିନି ତ ଆଉ କ'ଣ ନେଇକି ତାଜମହଲରେ ରଖିବି?
ସିଏ ବି ଠିକ୍। ତାକୁ କ'ଣ ମୋ ଡ୍ରେସ୍ ଗୁଡ଼ା ଦବ ପିନ୍ଧିବା ପାଇଁ?
ଆରେ, ତାକୁ ତମ ଡ୍ରେସ୍ ହବନି। ତମେ ଏତେ ମୋଟା, ସିଏ ଏତେ ପତଳା।
କ'ଣ କହିଲ? କ'ଣ ହେଲା, ଏମିତି ଦାନ୍ତ ଦେଖଉଛ?
ନାଇଁ ନାଇଁ, କିଛି ନାହିଁ।
କହୁନ।
ମୁଁ କହିଲେ ତମେ ଏଇନା ରାଗିଯିବ।
ନା, ରାଗିବିନି, କୁହ।
ଆକ୍ଚୁଆଲି ସେଦିନ ଆମେ ଯୋଉ ବାଲିଯାତ୍ରା ଦେଖିବା ପାଇଁ ଯାଇଥିଲେ, ସେଠି ଚାଟ୍ ଖାଇଲା ବେଳେ ଗୋଟେ ସୁନ୍ଦର ଝିଅଟା ମତେ ଅନେଇକି ହସୁଥିଲା। ସେଇ କଥା ମନେ ପଡ଼ିଗଲା ତ ଟିକେ ହସିଦେଲି ଆଉ।
ଆରେ ହେଇ, ଗୋଟେ କଥା ମନେ ପଡିଲା, ଭୁଲି ଯାଇଥିଲି। ସେଦିନ ବାଲିଯାତ୍ରା ଯୋଉ ଯାଇଥିଲେ, ତମେ ଯୋଉ ସାର୍ଟଟା ପିନ୍ଧିଥିଲ, ମୋର କହିବା ପାଇଁ ମନେ ନାହିଁ, ସେଦିନ ଆଇରନ୍ କରୁ କରୁ ପଛପଟଟା ଜଳି ଯାଇଥିଲା। ସେଇଥିପାଇଁ ବୋଧେ ସେ ଝିଅଟା ଦେଖିକି ହସୁଥିବ ଆଉ। ଶୁଣିଲ?
ହୁଁ।
ମୁଁ ଯାହା ତମକୁ ପଚାରିବି, ଖାଲି ହଁ ଆଉ ନାଁରେ ଜବାବ ଦବ।
ହଁ, ପଚାରୁନ।
ଆଚ୍ଛା, ତମେ ଆମ ପଡ଼ିଶା ଘର ଭାଉଜଙ୍କୁ ଲାଇନ୍ ମାରିବା ବନ୍ଦ କଲଣି ନା କରିନ?
ହଁ। ନାଇଁ ନାଇଁ, ହଁ।
ଜାଣିଛ?
କ'ଣ?
ମୁଁ ବହୁତ ଲକି।
କାହିଁକି?
ମୁଁ ମଙ୍ଗଳବାର ଜନ୍ମ ହେଇଛି। ମୋ ବୋଉ କହୁଥିଲା, ଯୋଉମାନେ ମଙ୍ଗଳବାର ଜନ୍ମ ହେଇଥାନ୍ତି ସେମାନେ ବହୁତ ଲକି।
ଆଚ୍ଛା।
ଆଚ୍ଛା କହିଲ, ତମେ କୋଉ ବାର ଜନ୍ମ ହେଇଛ?
ମୁଁ ସଣ୍ଡେ।
ସଣ୍ଡେ? ମତେ କ'ଣ ମୂର୍ଖ ଭାବିଲ? ସଣ୍ଡେ ପା ଛୁଟି ଦିନ।
ଆରେ ହଁ ତ, ସଣ୍ଡେ ଦିନ ସବୁ ଛୁଟି ଥାଏ।